ସୁନାବେଶ ରେ ଦର୍ଶନ ଦେଲେ ମାଁ କିଚକେଶ୍ଵରୀ ମାଁ ଙ୍କ ଦର୍ଶନ ପାଇଁ 50,000 ଭକ୍ତଙ୍କ ଭିଡ଼। ମୟୂରଭଞ୍ଜ ଜିଲ୍ଲାରେ ଥିବା ମାଁ କିଚକେଶ୍ଵରୀ ମନ୍ଦିର। ଏହି ମନ୍ଦିରଟି ମାନଚିତ୍ରରେ ସ୍ଥାନ ପାଇଥିବା ଓଡ଼ିଶାର 1200 ବର୍ଷ ପୁରାତନ କିଚକେଶ୍ଵରୀ ମନ୍ଦିର। ଦେଶ ବିଦେଶରୁ ଭକ୍ତ ଆସିଥାନ୍ତି ଏହି କିଚକେଶ୍ଵରୀ ମନ୍ଦିରଟିକୁ ଦେଖିବା ପାଇଁ। ଏକମାତ୍ର ମନ୍ଦିର ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ତିଆରି କରାଯାଇଛି, ଯାହାକି ଏହି ମନ୍ଦିରଟି 920ରୁ 926ରେ ସ୍ଥାପନ ହୋଇଥିବା ସମୟରେ ସରକାରୀ ଭାବରେ ଘୋଷଣା କରାଯାଇଛି। ଏଠାକୁ ତମାମ ଭକ୍ତ ଓ ପର୍ଯ୍ୟଟକମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଖିଚିଂ ମନ୍ଦିରକୁ ଓଡ଼ିଶା ନୁହେଁ ବରଂ ଓଡ଼ିଶା ବାହାରୁ ବିହାର, ଝାଡ଼ଖଣ୍ଡ, କଲିକତା ମଧ୍ୟରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ମାଆଙ୍କୁ ଦର୍ଶନ କରିଥାନ୍ତି ଓ ଏଠାରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ମଧ୍ୟ ହୋଇଥିବା ବେଳେ ଓଡ଼ିଶା ଡ୍ରାଇଭ୍ ମହାସଂଘ ଓ ଭରସା ପରିବାର ଓଡ଼ିଶା ରାଜ୍ୟ ସଭାପତି ଭରତ ଚନ୍ଦ୍ର ମହାନ୍ତ, ସଭାନେତ୍ରୀ ମାଳତୀ ମହାନ୍ତ, କୋଷାଧ୍ୟକ୍ଷ ବୁଦ୍ଧିରାମ ମହାନ୍ତ, ସମ୍ପାଦକ ପଦ୍ମନାଭ ମହାନ୍ତ, ସଂଯୋଜକ ଡମ୍ବରୁଧର ମହାନ୍ତ, ଯାଜପୁର ଜିଲ୍ଲା ସଭାପତି ଚିତ୍ତରଞ୍ଜନ ସାହୁ, ମନୋଜ, ସ୍ନେହଲତା ନାୟକ, ବୀଣାପାଣି ଗିରି, ଘଟଗାଁ ସଭାନେତ୍ରୀ ଭାରତୀ ଭୁଇ, ପ୍ରଣତି ମହନ୍ତ, ଅନୁପମା କାରୁଆ, ଅନିଲ କୁମାର ବେହେରା, ସୁମନ୍ତ କୁମାର ବାରିକ, ଅକ୍ଷୟ ମହନ୍ତ, ରାଜକିଶୋର ବାରିକ, ବାସନ୍ତୀ ମହନ୍ତ, ଉର୍ମିଳା ସୌଦାମିନୀ, ବଳରାମ ରତନ ବିଶ୍ୱାଳ, ଚୁମୁକି ରଞ୍ଜନ, ମିନତୀ, ସ୍ନିଗ୍ଧାରାଣୀ, ବିଦୁସ୍ମିତା, ଲୀନା, ଦୀପକ, ସୁଶାନ୍ତ, ପଙ୍କଜ, ଯୁଧିଷ୍ଠିର, ସତ୍ୟବ୍ରତ, ଗଣମାଧ୍ୟମ ପ୍ରତିନିଧି ଦଶରଥ ବାରିକ ସେଠାରେ ଉପସ୍ଥିତ ରହି ଭକ୍ତମାନଙ୍କୁ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଭରସା ପରିବାର ସବୁ ମହିଳା ସଭାନେତ୍ରୀ। ଆଉ ମାଆଙ୍କର ଆଜି ଆମର ଭରସା ପରିବାର ଥିଲା, ଭୋଗ ମାନେ କିଛି ଭୋଗ ବାଣ୍ଟିବା ପାଇଁ ଆମକୁ ଦାୟିତ୍ୱ ଦିଆହେଇଥିଲା। ଯାହା ବି ହଉ, ଭରସା ପରିବାରରେ ଆମ ଭାଇ ଭଉଣୀମାନେ ଯାଜପୁର, କେଉଁଝର, ଠାକୁରମୁଣ୍ଡା, କରଞ୍ଜିଆ ଏମିତି ମିଶିକି ଆମ ଭାଇ ଭଉଣୀମାନେ ଆସିକି ଆଉ କାର୍ଯ୍ୟ ଆମକୁ ଯାହା ଦାୟିତ୍ୱ ଦେଇଥିଲେ, ଆମେ ଦାୟିତ୍ୱ ନିଭେଇଛୁ।
ଆପଣଙ୍କ ପରିଚୟ?
ମୁଁ ହେଉଛି କରଞ୍ଜିଆ ଏନ୍ଏସିର ଚେୟାରପର୍ସନ୍ ପପି ପୃଷ୍ଟି।
ଆଉ କ'ଣ କହିବେ, ଆଜି ମା କିଚକେଶ୍ୱରୀଙ୍କ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହୋଇଛି, କ'ଣ ରହିଛି ବିଶ୍ୱାସ ଯାହା ଆଜି ଆସି ଆପଣ ଦର୍ଶନ କଲେ?
ପ୍ରଥମତଃ ମୁଁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୋର କରଞ୍ଜିଆବାସୀ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆମେ ଆସିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ମାଆଙ୍କର ଆଜି ଏହି ମନୋରମା ବେଶ ଦେଖିକି ବହୁତ ଆନନ୍ଦ ଲାଭ ହେଲା। ଏଇଠି ବହୁତ ଦୂରରୁ ଲୋକମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଏଇଠିକାର ପରିବେଶ ବହୁତ ଶାନ୍ତିପୂର୍ଣ୍ଣ ପରିବେଶ, ଯେଉଁଟାକି ଦେଖିକି ମନକୁ ବହୁତ ଶାନ୍ତି ମିଳିଥାଏ। ତ ଆଜି ଏଇ ଯେ ସଜବାଜ ହେଇଛନ୍ତି ମା ଏବଂ ମନ୍ଦିରକୁ ଯେ ସଜେଇଛନ୍ତି, ତା ପ୍ରତି ଯେଉଁ ଏଠିକାର ଅଛନ୍ତି ମନ୍ଦିର ସଂସ୍ଥାର କମିଟି ଲୋକମାନେ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଯେ ସେମାନଙ୍କ ପାଇଁ ଆଜି ଏ ମନ୍ଦିର ସଜା ହେଇଛି ଏବଂ ଆଗକୁ ମଧ୍ୟ ଏହିପରି ଭାବରେ ମାଆଙ୍କୁ ସଜା ହଉ, ମାଆଙ୍କ ମନ୍ଦିରକୁ ସଜାଯାଉ, ଏଥିପ୍ରତି ମୋର ପୂର୍ଣ୍ଣ ଭାବରେ ଅନୁଦାନ ରହିବ। ତ ଏତିକି କହିବି।
ଘର ସୁକୁଡ଼ି। ମୁଁ ଏଇ ଦ ଗ୍ରେଟର ଟୁରିଜମ୍ ଡେଭଲପମେଣ୍ଟ କମିଟିର ସାଧାରଣ ସମ୍ପାଦକ ବିଜୟ କୁମାର ଗିରି। ମୁଁ ଜଣେ ରିପୋର୍ଟର ସମ୍ବାଦର। ଯାହା ହଉ, ଧନ୍ୟବାଦ ଦେବି ଆଜି ଏଇ ଭରସା ପରିବାର ଦୀର୍ଘ ବର୍ଷ ହେଲା, ଆଜି ନୁହଁ, ବହୁ କ୍ଷେତ୍ରରେ ମାନେ ଏଇ ମା କିଚକେଶ୍ୱରୀଙ୍କର ଆଜି ଦୁର୍ଲଭ ସୁନାବେଶ ବୋଲି ନୁହେଁ, ଆଜିକାଲି ଯଦି ମହୋତ୍ସବ ହୁଏ, ଖିଚିଂ ଜାଗର, ବହୁତ ମାନେ ଏଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଇଭଳି ସେବା ଯୋଗାଉଥିବାରୁ ମାନେ ତାଙ୍କୁ ଅଶେଷ ଅଶେଷ ଆମର ଏଇ କମିଟି ତଥା ଏଇ ଅଞ୍ଚଳବାସୀ ତରଫରୁ ତାଙ୍କୁ ଅଶେଷ ମାନେ ଧନ୍ୟବାଦ। କାହିଁକିନା ସମସ୍ତଙ୍କର ମାନେ ଅସୁବିଧା ସତ୍ତ୍ୱେ ମଧ୍ୟ ଭୋର ସକାଳୁ ଆସି ଏଠାରେ ଯେଉଁ ପ୍ରକାର ମାନେ ସ୍ୱେଚ୍ଛା ଯୋଗାଇ ଦେଇଛନ୍ତି, ତେଣୁକରି ଭରସା ପରିବାରକୁ ଆଜି ନୁହଁ, ଏ ଖିଚିଂ ମନ୍ଦିରର ମାନେ ବହୁ ପୁରୁଣା। ଆଉ ବିଶେଷ କହିବିନି, ଆଜି 50,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିଲା। ବର୍ତ୍ତମାନ ଆମର 7ଟାରୁ 3 ଘଟିକା ଆଜି ଲୋକଙ୍କ ପ୍ରବଳ ଭିଡ଼ ସତ୍ତ୍ୱେ ଜାଣି ଆଉ ପୁଣି ଅଧା ଘଣ୍ଟାକୁ ତାକୁ ଆମର କମିଟି ତରଫରୁ ଇଏ କରାଯାଇଥିଲା। ଏବେ ଏଇ ଜଷ୍ଟ 3:30 ଘଟିକା ଇଏ ହେଇଗଲା ଯେତେବେଳେ ଆମେ ସୁନା ଖୋଲିକି ମାଆଙ୍କ ଏବେ ଟ୍ରେଜେରୀକୁ ଚାଲିଯାଇଛି। ଯାହା ହଉ, ତଥାପି ଏବେ ଲୋକଙ୍କର ସମାଗମ ରହିଛି। ଆଉ ଶେଷରେ ପୁଣି ମୁଁ ଧନ୍ୟବାଦ ଦେବି ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଯେ ମାନେ ଏଇଭଳି ସେବା ତାଙ୍କର ରହିଥାଉ, ମା କିଚକେଶ୍ଵରୀ ତାଙ୍କ ଉପରେ ଭରସା, ସବୁବେଳେ ଭରସା ରଖିଥାଉ।
ଧନ୍ୟବାଦ।
ମୋ ନାଁ ପଦ୍ମନାଭ ମହାନ୍ତ, ଭରସା ପରିବାର ମୁଁ ଜଣେ ସଦସ୍ୟ, ସୁଦୂର ଯାଜପୁର ଜିଲ୍ଲାରୁ ଆସିଛି। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କର ଆଜି ଯେଉଁ ସୁନାବେଶ ଅବସରରେ ପ୍ରଶାସନିକ ଅଧିକାରୀ ତରଫରୁ ବା ପ୍ରଶାସନ ତରଫରୁ ଆମର ଯେଉଁ ଭରସା ପରିବାର ସମାଜସେବା ସଂଗଠନକୁ ଏକ ଗୁରୁ ଦାୟିତ୍ୱ ପ୍ରଦାନ କରିଥିଲେ, ଯେଉଁଟାକି ଆମର ପ୍ରସାଦ ବଣ୍ଟନ ଏବଂ ଶୃଙ୍ଖଳାରେ କିଭଳି ଭାବରେ ଭକ୍ତମାନେ ଏଠି ମାଆଙ୍କୁ ଦର୍ଶନ କରିପାରିବେ, ସେଇ ଦାୟିତ୍ୱ ଆମକୁ ମିଳିଥିଲା। ତ ଧନ୍ୟବାଦ ଦେବି ଆମ ସମାଜସେବା ସଂଗଠନ ଭରସା ପରିବାର ସମସ୍ତ ଭାଇ ଭଉଣୀମାନଙ୍କୁ, ନିଜର କର୍ମମୟ ଜୀବନ ଭିତରୁ, ବ୍ୟସ୍ତମୟ ଜୀବନ ଭିତରୁ ସମୟ ବାହାର କରି ଆଜି ସକାଳ 7ଟା ପାଖାପାଖିରୁ ଏଠାରେ ଉପସ୍ଥିତ ରହି ଦିନ 3ଟା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସେ ସଠିକ୍ ଭାବରେ ନିର୍ବାହ କରିଛନ୍ତି। ତେଣୁ ମୋ ତରଫରୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଆନ୍ତରିକ ପ୍ରୀତିଭରା ଶୁଭେଚ୍ଛା, ଶୁଭକାମନା, ଧନ୍ୟବାଦ, ନମସ୍କାର।
କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।